କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତାର ଲମତାପୁଟସ୍ଥିତ ଆଶା କିରଣ କୋଭିଡ ସେଣ୍ଟର ପରିଦର୍ଶନ କରିଛନ୍ତି। ଏହି ଡାକ୍ତରଖାନାରେ 15ଟି ବେଡ୍ର ବ୍ୟବସ୍ଥା ଥିବାବେଳେ ଏଠାରେ କୋଭିଡ ଚିକିତ୍ସା କିପରି ଚାଲିଛି ତାହା ତଦାରଖ କରିଛନ୍ତି। ଗୁରୁତର ରୋଗୀଙ୍କୁ କିପରି ଅକ୍ସିଜେନ୍ ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ କୋଭିଡ ରୋଗୀଙ୍କୁ କିପରି ଭାବରେ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଏ ଦିଗରେ କି ପଦକ୍ଷେପ ନିଆଯାଉଛି, ଡାକ୍ତରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ବିଭିନ୍ନ ଗ୍ରାମକୁ ଯାଇ କୁକୁଡ଼ା ଚାଷ ଏବଂ ତରଭୁଜ ଚାଷ କିପରି ହେଉଛି ତାହା ମଧ୍ୟ ବୁଲି ଦେଖିଥିଲେ। ଜିଲ୍ଲାପାଳ କହିଛନ୍ତି, ଆଶା କିରଣ ହସ୍ପିଟାଲ ଜିଲ୍ଲା ପ୍ରଶାସନ ସହ ମିଳିତ ଭାବରେ ବିଭିନ୍ନ ଜାଗାରେ ଜୈବିକ ପଦ୍ଧତିରେ ଚାଷର ପ୍ରଶିକ୍ଷଣ ଯୋଗାଉଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠିକାର ଆଦିବାସୀଙ୍କୁ ବହୁ ପରିମାଣର ଉନ୍ନତମାନର ଚାଷ କାର୍ଯ୍ୟରେ ନିୟୋଜିତ କରିଥିବା ସେ ଦେଖିବାକୁ ପାଇଥିଲେ। ଆଶା କିରଣ ହସ୍ପିଟାଲ କୋଭିଡ ରୋଗୀଙ୍କୁ ଚିକିତ୍ସା କରି ବହୁ ପରିମାଣର ସହାୟତାର ହାତ ବଢ଼ାଉଥିବାରୁ ଜିଲ୍ଲା ପ୍ରଶାସନ ଆଗକୁ ମଧ୍ୟ ଏଥିରେ ସହାୟତା କରିବେ ଏବଂ ଏ ଦିଗରେ ଆହୁରି କିପରି ଅଧିକ ଭାବରେ ଆଶା କିରଣ ଡାକ୍ତରଖାନା ତରଫରୁ ରୋଗୀଙ୍କ ଚିକିତ୍ସା କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଆଶା କିରଣ ଡାକ୍ତରଖାନାର ଡାକ୍ତର କହିଛନ୍ତି, ଜିଲ୍ଲାପାଳ ଆସି ବିଭିନ୍ନ ଉନ୍ନୟନମୂଳକ କାମ ବୁଲି ଦେଖିବା ସହ କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କେଉଁ ସବୁ ସହାୟତା ଦରକାର ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ଆଶା କିରଣ ହସ୍ପିଟାଲ ଆପଣ ଆସିଲେ, କ'ଣ ଅନୁଧ୍ୟାନ କଲେ?
ଆମେ ତ ଆଶା କିରଣ ଆସିବାର କଥା। ଆଶା କିରଣ ଖାଲି ଆମର ଇଏ ପାଇଁ, ମେଡ଼ିକାଲ ପାଇଁ ହିଁ ନାହିଁ, ଆମର ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟିରେ ବି ଆମର ପାର୍ଟନର ଅଛି। ଆମର ଆଦର୍ଶ ବଗିଚା ସ୍କିମ୍ ହଉ ଆଉ ଦୁସରା ଦୁସରା ଯେଉଁ ବିକାଶ ଯୋଗ୍ୟ କାର୍ଯ୍ୟ ସବୁ ଅଛି, ସେଇଠି ଆଶା କିରଣ ଆମକୁ ସାହାଯ୍ୟ କରୁଛି। ସେଇଟା ବଢ଼ାଇବା ପାଇଁ, ଲୋକଙ୍କର ଜୀବନ ଜୀବିକା ଇଏରେ କେମିତି ତାଙ୍କର କଣ୍ଟ୍ରିବ୍ୟୁସନଟା ଅଧିକ ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବାକୁ ଆସିଥିଲୁ। ଆଉ ଯେମିତି ସେ ଗାଁ ଲୋକାଲ ଲୋକଙ୍କର ହେଲ୍ଥ ଇଏ ବି ଦେଖୁଛନ୍ତି, ଆଉ ସେଇଠିରେ ଯଦି କୋଭିଡ଼ କେସେସ୍ର କେମିତି ତାଙ୍କ ପାଖରେ ସାରି ILI cases କେତେ ଆସିଛନ୍ତି, ତାଙ୍କୁ କେମିତି ରେଫର କରାଯାଉଛି, ଯେଉଁ ନୂଆ ହସ୍ପିଟାଲ ଆମର ଜୟପୁରରେ ଏବେ ଆରମ୍ଭ ହେଲା, ସେଇଠିରେ ରେଫରାଲଟା କେମିତି ବ୍ଲକ ଲେଭେଲ ସାଥିରେ କୋଅର୍ଡିନେଟ୍ କରାଇକି ବି ଗୋଟେ ଭଲ ଭାବରେ କରାଇ ପାରିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଆଜି ଆମେ ଆସିଥିଲୁ।
ତ ଯେହେତୁ ଯେଉଁ ମେଡ଼ିକାଲଟା ଅଛି, କିନ୍ତୁ ଏଠି କରେଣ୍ଟ ସମସ୍ୟା ବାରମ୍ବାର ରହୁଛି ସାର୍, ଯେହେତୁ ଦୁଇ ଦୁଇଟି ହସ୍ପିଟାଲରେ ଫଙ୍କସନ୍ କରିବା ବି ଅସୁବିଧା ହେଉଛି, ତ ୟାର ପ୍ରତିକାର କାହିଁକି?
ହଁ, କରେଣ୍ଟ ଇସ୍ୟୁଟା ଆପଣ ଦେଖନ୍ତୁ, ଏଟା ଖାଲି ଲମତାପୁଟ କିମ୍ବା ଆଶା କିରଣ ପାଇଁ ନାହିଁ, କୋରାପୁଟ ସବ୍ ଡିଭିଜନ ପାଇଁ ଇସ୍ୟୁଟା ହେଇଛି। ଏ ଯେଉଁ ଲାଷ୍ଟ ମାସେ ହେଲା ପବନ, ବର୍ଷା ଆଉ ଆନ୍ଧି ଯେଉଁ ହେଉଛି, ତା ପାଇଁ ଲାଇନଟା ଟିକେ ଡିସରପ୍ସନ୍ ହେଇକି ରହୁଛି। ଆଉ TPSODL take up ଇଏ ହେଲା ପରେ ତାଙ୍କର ଯେଉଁ ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ, ସେଟା ଏବେ ପର୍ଯ୍ୟନ୍ତ ସାଇନ୍ ହେଇନାହିଁ। ତ ସେଇଥିପାଇଁ ସଫିସିଏଣ୍ଟ ନମ୍ବର ଅଫ୍ ସରକାରୀ ମାନେ ସେ କମ୍ପାନୀର ଲାଇନ୍ ମ୍ୟାନ୍ ଆଭେଲେବଲ୍ ନାହାନ୍ତି, ଆଉ କମ୍ପାନୀ ସେଫ୍ଟି ଗ୍ରାଉଣ୍ଡରେ ଏମିତି ଆଉଟସୋର୍ସ କରିକି ଲାଇନ୍ ମ୍ୟାନ୍ ରିପେୟାର ବାଲାଙ୍କୁ ରଖୁନାହିଁ। ତ ସେଇଥିପାଇଁ ଟିକେ ଇସ୍ୟୁ ହେଉଛି। ଏ ବିଷୟରେ କାଲି ଆମେ ଚର୍ଚ୍ଚା ହେଇଥିଲୁ ସୁପରିଟେଣ୍ଡିଂ ଇଞ୍ଜିନିୟର ସାଥିରେ ବି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଆମେ ଜଣାଇଛୁ ଏ ବିଷୟରେ, ସୋ that TPSODL ତାଙ୍କର ଯେଉଁ ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଅଛି, ସେଟାକୁ ଶୀଘ୍ର ଅତି ଶୀଘ୍ର ସାରିବ, ସୋ that line ବାଲା ପ୍ରୋବ୍ଲେମଟା ସଲ୍ଭ ହେବ। Thank you.
ଆପଣଙ୍କର ଅଚାନକ ପରିଦର୍ଶନ ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ କ'ଣ ଆଲୋଚନା କଲା, କ'ଣ ସମସ୍ୟା ଉପରେ?
ସେ ଫ୍ୟାସିଲିଟି ଆସିକରି ଦେଖିଲେ, ଆମେ ପ୍ରୋଭାଇଡ଼ କରିଥିବା ସବୁ କିଛି ବିଷୟ ଦେଖିଲେ। ଲମତାପୁଟ ବ୍ଲକ ପାଇଁ, ନନ୍ଦପୁର ବ୍ଲକ ପାଇଁ ଆମର ଏ ସର୍ଭିସ୍ ସେ ବେଶୀ ଆପ୍ରିସିଏଟ୍ କଲା ଆଉ କେମିତି ଗଭର୍ଣ୍ଣମେଣ୍ଟ ସହିତ କୋଅପରେଟ୍ କରାଯିବ ସେଟା ବି ଆମେ କଥା ହେଲୁ।
ସାର୍, କୋଭିଡ ମହାମାରୀ ସମୟରେ ବର୍ତ୍ତମାନ ଲୋକଙ୍କ ଯେଉଁ ଆସୁଛନ୍ତି, ତ ତା ଉପରେ ମଧ୍ୟ କ'ଣ ଆଲୋଚନା କଲେ କି?
ସେ ଆଲୋଚନା ହେଲା, ସେଟା ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଅଧିକ କଥା ହେବାକୁ ପଡ଼ିବ। ସୋ ଫାଇନାଲ ଷ୍ଟେଜେସ୍ କିଛି ହେଇନାହିଁ, ସେଟା ଆଗାମୀ ଦିନରେ ଆମେ ଡିସ୍କସ୍ କରି ଫାଇନାଲ କରିବୁ।
ଏ ସମ୍ପର୍କ କ'ଣ ଜିଲ୍ଲାପାଳ କ'ଣ କହିଲେ? ଜିଲ୍ଲାପାଳ କ'ଣ କହିଲେ?
ସେ ଜିଲ୍ଲାପାଳକ ପୁରା ପଜିଟିଭ ଅଛି ଆମ ସହିତ କେମିତି କାମ କରିହେବ ବୋଲି। ସୋ ଆଗାମୀ ଦିନରେ ସେ ବିଷୟରେ ଆମେ ଫାଇନାଲ କରିବୁ।